ଭାରତର ମହାକାଶ ଅଭିଯାନରେ ଆଉ ଏକ ଐତିହାସିକ ମୁହୂର୍ତ୍ତ ଆସିବାକୁ ଯାଉଛି। ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ 18 ଦିନ ବିତାଇବା ପରେ ପୃଥିବୀକୁ ଫେରିବାକୁ ଯାଉଛନ୍ତି। ତାଙ୍କର ପ୍ରତ୍ୟାବର୍ତ୍ତନ ଅକ୍ସିୟମ୍ 4 ମିଶନ ମାଧ୍ୟମରେ ଆରମ୍ଭ ହୋଇଛି। ଭାରତ ବ୍ୟତୀତ ଏହି ମିଶନ ପୋଲାଣ୍ଡ ଏବଂ ହଙ୍ଗେରୀ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଦେଶଗୁଡ଼ିକ 4 ଦଶନ୍ଧି ପରେ ମହାକାଶରେ ଅଂଶଗ୍ରହଣ କରିଥିଲେ। ତେବେ ସବୁକିଛି ଠିକ୍ ରହିଲେ ଶୁଭ୍ରାଂଶୁ ଶୁକ୍ଳା ଓ ତାଙ୍କ ଅନ୍ୟ ମହାକାଶଚାରୀ ସାଥୀ ଆସନ୍ତାକାଲି ମହାକାଶରୁ ପୃଥିବୀରେ ପହଞ୍ଚିବେ। ତାଙ୍କ ଫେରିବାକୁ ସାରା ଦେଶ ବିଶ୍ୱ ଉତ୍ସୁକତାର ସହ ଅପେକ୍ଷା କରିଛି। ତେବେ ପ୍ରଥମରୁ ଶୁଭ୍ରାଂଶୁଙ୍କ ମହାକାଶ ଯାତ୍ରା ଏତେ ସହଜ ନଥିଲା। ଶୁଭ୍ରାଂଶୁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର ଯିବା ଏତେ ସହଜ ହୋଇନଥିଲା। ଅକ୍ସିୟମ୍ 4 ମିଶନ ବିଭିନ୍ନ ବୈଷୟିକ ତ୍ରୁଟି ଯୋଗୁଁ ବାରମ୍ବାର ସ୍ଥଗିତ ରହିଥିଲା। ଜୁନ୍ 10 ତାରିଖରେ ଅକ୍ସିୟମ୍ 4 ମିଶନ ପାଇଁ ପ୍ରଥମେ ଦିନ ଧାର୍ଯ୍ୟ ହୋଇଥିଲା, ଆଉ ପରେ ବାରମ୍ବାର ସ୍ଥଗିତ ରହିଥିଲା। ଶେଷରେ ଜୁନ୍ 25ରେ ଅନ୍ୟ ତିନି ଜଣ ମହାକାଶଚାରୀଙ୍କ ସହ ମହାକାଶକୁ ଯାତ୍ରା କରିଥିଲେ ଶୁଭ୍ରାଂଶୁ ଶୁକ୍ଳା। ଯଦି ସବୁକିଛି ଠିକ୍ ରୁହେ, ତେବେ ଆଜି ପୃଥିବୀ ପୃଷ୍ଠରେ ପହଞ୍ଚିବେ ଶୁଭ୍ରାଂଶୁ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।